Friends, good morning, welcome back to my channel Vlogger Subhalakshmi. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଅଛନ୍ତି। ମୁଁ ବି ଭଲରେ ଅଛି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆଉ ସପୋର୍ଟ ପାଇଁ ମୁଁ ବି ବହୁତ ଭଲରେ ଅଛି। ତ ତେବେ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା ଆଜି ସବୁ କ'ଣ ହେଉଛି। ଏବେ ନାନୀ ମୁଁ ମନ୍ଦିର ବାହାରୁଛୁ। ଆଜି ଶେଷ ସୋମବାର, ସେଥିପାଇଁ ଶ୍ରାବଣ ମାସର ମହାଦେବଙ୍କର ଶେଷ ସୋମବାର। ନାନୀ ମୁଁ ବାହାରୁଛୁ। ମୁଁ ଫୁଲ ତୋଳିଥିଲି, ନାନୀ ଦିଦି ଆସୁଛି ବାହାରିକି, ମନ୍ଦିର ଯିବୁ। ହଁ, ଆଣିଛି। ତ ଚାଲନ୍ତୁ, କ'ଣ ସେ ହେଉଛି। ତ ଆମେ ଏଥର ମନ୍ଦିର ଚାଲିଲୁ, ନାନୀ ଆଉ ମୁଁ। ତ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଆସିକି ଆମେ ପହଞ୍ଚିଗଲୁ ମନ୍ଦିରରେ। ମନ୍ଦିର ଲୋକ ଦେଖି ଆପଣମାନେ ଜାଣିପାରୁଥିବେ କେତେ ଭିଡ଼ ଆଉ କେତେ ଲୋକ ହେଇଛନ୍ତି। ଯେହେତୁ ଆଜି ଲାଷ୍ଟ, ୟା ପରେ ସୋମବାର ପାଖରୁ ଏସବୁ ଦେଖିବାକୁ ମିଳିବନି। ବାପରେ, ଏତେ ଲୋକ, ପୁରା ଜାଗର ପରିକା ଲୋକ।
ଯାଇକି ଆସିପାରିବା ଆମେ।
ପାନ ନଣନ୍ଦ ଏ ଆଇସ୍କ୍ରିମ୍ ପାଖରେ ଠିଆ ହେଇଛନ୍ତି। ହଁ ବା। ପୂଜା ସାରିଲାଣି ବୋଧେ। ଓହୋ। ତ ଦେଖନ୍ତୁ କେତେ ଲୋକ ଏବେ, ବାପରେ ବାପ। ପୁରା ଲମ୍ବା ଲାଇନ୍ ଲାଗିଛି। କେତେ ଲୋକ ଦେଖନ୍ତୁ ଏଠି, ବହୁତ ଲୋକ। ଆସିକି ଆମେ ଫାଇନାଲି ଘରେ ପହଞ୍ଚିଗଲୁ। କି ଥକା, କି ଲୋକ ସେ ଭିଡ଼। ଆମେ ଆସିଗଲୁ। କି ଲୋକ ମମି, ବହୁତ ଲୋକ ପୁରା, ମାନେ ଲାଇନ୍ ହେଇକି ବୁଲି ଗଲେଣି। ମମି, ଏଠି କ'ଣ ରୋଷେଇ କଲଣି?
ଏଇଟା ତରକାରୀ କରିଦେଲି ଆଗ ତୋର।
ହଁ, ମୋର ବିନା ପିଆଜ ରସୁଣ। ହଁ, ତୁମେ ସେଟା ରସୁଣ ଫୁଟେଇବ। ହଉ।
ଲମ୍ବା ଲାଇନ କରିକି ଖାଇତେ ଆସିବୁ।
ହଁ, ପୁରା ଅବସ୍ଥା ୟାର ବାହାର ବାଜିଯାଇଛି। ନିନି ଷ୍ଟୁଡ଼ିଓ ପାଖରୁ ଲାଇନ୍ ଲାଗିଛି। ମୁଁ ଆସିକି ଏବେ ଆମ ବିମ୍ସ ବାଡ଼ିରୁ ବିମ୍ସ ତୋଳୁଛି। ଦେଖନ୍ତୁ ଆମ ବିମ୍ସ ଗଛ, ଏତିକି ମୁଁ ତୋଳିଛି, ନେଇକି ଯିବି, ମମି ଭଜା କରିବେ। ଏତିକି। ମୋର ଯେହେତୁ ଆଜି ସୋମବାର, ମୁଁ ତ ଖାଇବିନି ପିଆଜ ରସୁଣ। ଆଉ ମମି ମୋ ପାଇଁ କ'ଣ ବନେଇ, ଆଉ ସେମାନଙ୍କ ପାଇଁ ପିଆଜ ରସୁଣରେ ତିଆରି ହେବ, ମୋ ପାଇଁ ବିନା ପିଆଜ ରସୁଣରେ। ଏଇଟା ଝୁଡ଼ଙ୍ଗ ନା ବିନ୍ସ ମୁଁ ଜାଣିନି, ବଟ୍ ବିନ୍ସ କହୁଛି। ମମି, ଏଇଟା ବିନ୍ସ ନା ଝୁଡ଼ଙ୍ଗ? ଝୁଡ଼ଙ୍ଗ। ମୁଁ ସମସ୍ତଙ୍କୁ ବିନ୍ସ କହିଦେଇଛି, ତ ଆଡ଼ଜଷ୍ଟ କରିଦେବେ। ହଁ, ଏଇଟା ଝୁଡ଼ଙ୍ଗଟା ତାହେଲେ। ହଉ, ଏଇଟା ଭଜା ହେବ ଆମର। ଆଉ ଏଇଠି କଲରା କାଟିକି ରଖୁଛନ୍ତି ମମି, ଭାଜିଏ ସେ। ମୁଁ ସୋମବାର ଖାଇବିନି, ସେ କଲରା ଭାଜିକି। ଠିକ୍ ଅଛି। ଏବେ କାଉଡ଼ି ବାଲା ଯାଉଛନ୍ତି, ଦେଖନ୍ତୁ, ଡିଜେ ନେଇକିନା ଯାଉଛନ୍ତି। ଏସବୁ ମାନେ ଭକ୍ତି ନା କ'ଣ ଇଏ? ପୁରା ଲମ୍ବା ଲାଇନ୍ ଲାଗିଛି। ମମି ଆଉ ମୁଁ ଏଠି ଠିଆ ହେଇକି ଦେଖୁଛୁ। ମମି ମୁଁ ଅପେକ୍ଷା କରୁଛୁ, ସେମାନେ ଏପଟେ ଆସି ଦେଖିଲ, ସେମାନେ ସେପଟେ ପଳେଇଲେ। ଏଇ କ'ଣ ହଉଛି ଏଠି? ହଉଛି କ'ଣ? ଏଠି ଟପୁ କେମିତି ବାପାଙ୍କ ଉପରେ ଯାଇ ବାପାଙ୍କ କୁଡ଼ରେ ବସିଛି ଯାଇକି। ସେ ଯାହା ହଉଛି ଏଠି ଚାଟି ପକଉଛି ଏଣେ। ତା ପାଉଡର ଲଗେଇ ଦେଇଛ ନା କ'ଣ ମମି? ମାଡ଼ ଖାଇବ ଏଥର, ମାଡ଼ ଖାଇବ ଏଥର, ମାଡ଼ ଖାଇବ। ଖାଇଛି, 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 ଭଲ ହେଇଛି।
ଟିକେ ପେଲି ଦଉନ କେମିତି ଆସିବ ସେ ତମ ପାଖକୁ। ଟିକେ ପେଲି ଦିଅ ବାପା, ଟିକେ ପେଲି ଦେଖିବ ସେ କେମିତି ଆସିବ ବାପାଙ୍କ ପାଖକୁ।
କିଏ ପିଇସା ବର୍ତ୍ତମାନ ଆସିଗଲେ, ହଠାତ୍ ଆସିକି ଖବର ନ ଦେଇକି ପହଞ୍ଚିଗଲେ। ପିଇସା ଖବର ଦେଇନାହାନ୍ତି, ପହଞ୍ଚିଗଲେ। ବୋଉ ଏଠି, ବୋଉ ଦେଖ, ବୋଉ ଖାଉଛି ସଫଲ। କଣ କହିବେ, ବୋଉ ସଫଲ ଖାଉଛି, ସଫଲ ବିମଲ ସବୁ।
ଅଛି ବୋଲି କହୁଛୁ କହିଲା ମୁଁ ଆସିସାରିଲିଣି।
ଗାଧଉଛନ୍ତି।
ଆଁ?
ମୁଁ ଫୋନ କଲି ଯେ ମୁଁ ଯାଇଥିଲି।
ହାଫଲ ଖାଉଛୁ ତୁ?
ମୁଁ
ହାଫଲ ଖାଇବା ଖାଇବା। ଏ ହାଫଲ ଖାଉଛି, ଅଧା ଖାଇଛି, ଅଧା ଧରିଛି, ଆଉ ଅଧା ପଛରେ ଖାଇବ। ରଖିଦେ। ଟପ୍ସି, ହେଇ ଟପ୍ସି ଉଠି ପାରିଲେ। ଦେଖ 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 ଦେଖ, ଜୁହାର ହେଲା ଟପ୍ସି, ଜୁହାର ହେଲା।
ସେ ଆଇଲା ବେଳକୁ, ସମସ୍ତେ ଆଇଲା ବେଳକୁ ଗୋଟେ ଜୁହାର ହଉଛି ଗୋଡ଼କୁ ଲମ୍ବେଇକି। ନନା ଜମା ଲାଗନ୍ତୁନି, ଖାଲି ରାମ୍ପୁଡ଼ି ପକେଇବ।
କଣ କରୁଛ? ହଉ, କାମ କରୁଛ ମୋର।
ମାଡ଼ ଖାଇଲା ଆଜି, ମାଡ଼ ଖାଇଛି ଟପ୍ସି। ଠିକ ଅଛି, ଠିକ ଅଛି, ବଢିଆ ଅଛି। ଆସିଯାଇଛନ୍ତି ଖବର ନ ଦେଇ, ତ କ'ଣ ହଉଛି ତାଙ୍କ ପାଇଁ ଦେଖାଯାଉ, ଦେଖାଯାଉ କ'ଣ ହଉଛି। ଆପଣମାନେ ବି ଦେଖନ୍ତୁ କ'ଣ ହଉଛି। ଦେଖିବା ଖଜରାଇ କ'ଣ କହୁଛନ୍ତି, କ'ଣ ପାଇଁ ମୋତେ ଏମିତି ଡାକୁଥିଲେ ଖଜରାଇ। ବେଳଓଳି ସ୍କୁଲ ନ ସ୍କୁଲ ଯାଇଥିଲି ଆଜି ନା? ଆଁ କରିନି ଟିକେ, ଆଁ କରିନି। ଦେଖନ୍ତୁ ଦେଖନ୍ତୁ, ଖାଲି ପାଟିଟା ଟିକେ ଦେଖନ୍ତୁ ଭଲସେ ହିଁ କରିଦେ ଟିକେ। ବହୁତ ସୁନ୍ଦର। ଏଇ ପିଲାଟି ସ୍କୁଲ ନ ଯାଇକି ଏଠି ପାନ ଖାଉଛି। ତୁ ବି ନା?
ସ୍କୁଲ ଛୁଟି ହେଇଯାଇଛି।
ହଁ, ସିଏ ବି ଖାଉଛି। ସିଏ ବି ଖାଉଛି, କିନ୍ତୁ ଦେଖଉନି ପାଟି। ଦେଖନ୍ତୁ, ଆଉ ସ୍କୁଲ ତୁ ଯାଇଥିଲୁ?
ହୁଁ, ଆଉ ଛୁଟି ହେଲା ପା ମୋ ପାଇଁ, ମୁଁ କଣ କରିବି? ଛୁଟି ହେଲା ମୋ ପାଇଁ ଯେମିତି, ମୁଁ ମୋର ଗନେ ବିଲକୁ ଆସିକି ବିଲକୁ ଯାଇଥିଲି।
ହଁ, ତୋ ପାଇଁ ତାହେଲେ ସ୍କୁଲ ଛୁଟି ହେଇଗଲା। ଆଚ୍ଛା, ଏମିତି କଥା। ଆଉ ସ୍କୁଲଟା ତୋ ଅଣ୍ଡର।
ଘର ପରିସ୍ଥିତି ମାଷ୍ଟର ଜାଣିଛନ୍ତି।
ନାନୀ, ଖାଲି ଶୁଣେ, ମାଷ୍ଟର ଜାଣିଛନ୍ତି, ଛୁଆଙ୍କୁ କଣ କହିବୁ?
ଘର ପରିସ୍ଥିତି ମାଷ୍ଟର।
ହଁ, ସବୁ ଭଲ ଭାବେ ଜାଣିଛନ୍ତି। ତମେ ମନ୍ଦିରରୁ ଆସିକି ଯଦି ନ ଖାଇଲ, ମନ୍ଦିରର ଗୋଟେ କଲ୍ ଅଛି, ସେଟା ଛାଡ଼ିବ ନା? ମାଷ୍ଟର ଜାଣିଛନ୍ତି, ତତେ ଛାଡ଼ିବେନି ନା? ନା।
ତମେ ମନ୍ଦିର ଯାଇଥିଲେ, ଫେରି ଆଇଲ?
କାଇଁ, ଆମେ ପୂଜା କରିକି ଯାଇନୁ ବା।
ଫେରି ଆଇଲ ପାଲ।
କିଲ ପୂଜା ତ କରିକି ଆଇନୁ। ବାସ୍ ବାସ୍, ସଫଲ ଖାଉଛୁ ନା? ହଁ, ଖାଲି ପାନ ଖାଉଛୁ ଡେଲି ଡେଲି ଗୋଟେ। ଆଚ୍ଛା, ଇଏ ଆମ ରାସ୍ତା ଉପରେ କାଇଁ ମିସ୍ ଶୋଇଲାଣି?
ଆଗର ଭାଟି ଅଛନ୍ତି।
ହଁ, ସେ ଲକ୍ଷ୍ୟ କଲାଣି ସେଠିକି। ଆସିଗଲା ପାର୍ସଲ, ଆସିଗଲା ଜାଣିଲ। ମୁଁ ଧରିବି।
ହେ ବିକିନା ବିକିନା ବାହାରିଗଲା କୁଆଡେ?
ତାର ଦେହ ଭଲ ନାହିଁ।
183।
କ'ଣ? କିଏ ରାନ୍ଧା ନେ ତା ପାର୍ସଲ।
ମଟର 250 ହବ ଦବ ବତୁରା ହବ ତରକାରୀ ଦେଖିବ।
କାଲି ଯୋଉ ଆସିବେ ନା ବିଲକୁ କାମ କରିବା ପାଇଁ, ମୁଢ଼ି ଘାଣ୍ଟ ହବ। ଓକେ, ଦେଇଦେବା। ଆଉ ତ ପିଲାମାନେ ସ୍କୁଲରୁ ଆସିଗଲେ। ସ୍କୁଲରୁ ଆସିଗଲ? ଭାଷଣ ଦେଇଛୁ ନା? ସେକେଣ୍ଡ ହେଇଛୁ? ତୁ ସେକେଣ୍ଡ ହେଇଛୁ ତାହେଲେ? ହଁ, ଟିକେ କହନି, ଟିକେ କହନି, କଣ ଭାଷଣ ଦେଇକୁ?
କହୁଥିଲା। ଚିକୁ ଇଂଲିଶର ଦେଲା ନା ଓଡିଆର? ଇଂଲିଶର।
ହଉ, ତାହେଲେ ଟିକେ କହନି, କଣ ଟିକେ କହିଲୁ।
ହଁ, ତୁ ଟିକେ କହନ୍ତୁ କୋଉ ଭଳିଆ ଭାଷଣ।
ଦେଖିବା, କଣ ଟିକେ କହିଲୁ କହ। ଆ ଟିକେ କହ, କରୁ କହିଲୁ। ଆ ତୁ ଟିକେ ଭଲସେ ପକା, ମୁଁ ଟିକେ। ନାନୀ, ଏଇ ଆଉ ଥରେ, ଆଉ ଥରେ।
ସମ୍ମାନୀୟ ମୁଖ୍ୟ ଅତିଥି, ମୋର ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ ଏବଂ ମୋର ଆଦରର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି 77ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜିର ଦିବସରେ ଇଂରେଜମାନେ ଆମକୁ ସ୍ୱାଧୀନ କରି ଆମ ଦେଶରୁ ବିଦାୟ ନେଇଥିଲେ। ଆମେ ଇଂରେଜଙ୍କ ଠାରୁ ମୁକ୍ତ ହୋଇ ନିଜ ଦେଶରେ ନିଜେ ଶାସନ କରୁ। ଆମ ଦେଶର ସ୍ୱାଧୀନତା ପାଇଁ ଅନେକ ଦେଶପ୍ରେମୀ, ମହାନ ଦେଶଭକ୍ତ, ସ୍ୱାଧୀନତା ସଂଗ୍ରାମୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମ ଦେଶର ସ୍ୱାଧୀନତା ପାଇଁ ଅନେକ ଦେଶପ୍ରେମୀମାନେ ନିଜକୁ ବଳିଦାନ ଦେଇଥିଲେ ଏବଂ ବର୍ଷ ବର୍ଷ ସଶ୍ରମ କାରାଦଣ୍ଡ ବରଣ କରିଥିଲେ। ସେମାନଙ୍କର ଅପ୍ରାନ୍ତ ପରିଶ୍ରମ, ତ୍ୟାଗ ଅବିସ୍ମରଣୀୟ। ଆମ ଏହି ଅକ୍ଳାନ୍ତ ପରିଶ୍ରମ ବଳରେ ଆମ ଦେଶ 1947 ମସିହା ଅଗଷ୍ଟ 15 ଦିନ ସ୍ୱାଧୀନ ହୋଇଥିଲା। ଆମ ଦେଶର ସ୍ୱାଧୀନତା ପୂର୍ବରୁ ଇଂରେଜମାନେ ଆମ ଦେଶର ସାଧାରଣତଃ ନାଗରିକମାନଙ୍କୁ ଲୁଣ୍ଠନ, ଶୋଷଣ, ବଳାତ୍କାର ଆଦି ମାନବୀୟ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ଆମ ଦେଶର ବଣିଜ କରିବା ନାଁରେ ଆସି ଆମ ସାରା ଦେଶକୁ ନିଜ ଅଧୀନକୁ ନେଇ ଶାସନ କରିବା ନାଁରେ ଶୋଷଣ ଆରମ୍ଭ କରିଦେଲେ। ଆମେ ସେହି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବା। ସେମାନେ ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ଲାଲ ବାଲ ପାଲ, ସରୋଜିନୀ ନାଇଡୁ, ବାଜି ରାଉତ ଇତ୍ୟାଦି।
ଏ ସବୁ ଅଗଷ୍ଟ 15 ପିଲା ଅଗଷ୍ଟ 15 ପାଇଁ ସବୁ ପ୍ରାକ୍ଟିସ୍ କରିକି ଆସିଛନ୍ତି। ହଁ, ତ ଆମ ବାସ୍ ବାସ୍ ତମେ
ଆପଣମାନେ ଆପଣଙ୍କୁ କମେଣ୍ଟରେ ନିଶ୍ଚୟ
ସେ ଆଉ କହିଲାନି, ତାର ପରା କହିଛୁ ଭୁଲ।
ସଜବାଜ ହେଇକି ଆସିବେ।